ତାଞ୍ଜାନିଆରେ ବିରୋଧୀ ଦଳର ଦାବି, ନିର୍ବାଚନୀ ହିଂସାରେ 700 ଲୋକଙ୍କ ମୃତ୍ୟୁ। ପୂର୍ବ ଆଫ୍ରିକାର ବୃହତ୍ତମ ରାଷ୍ଟ୍ର ତାଞ୍ଜାନିଆରେ ଏବେ ଭୀଷଣ ରାଜନୈତିକ ହିଂସାର ଲହର ଚାଲିଛି। ଗତ 3 ଦିନରେ ନିର୍ବାଚନୀ ହିଂସାରେ ପ୍ରାୟ 700 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଦେଶର ମୁଖ୍ୟ ବିରୋଧୀ ଦଳ ଚାଡେମା ଦାବି କରିଛି। ତେବେ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ସେମାନଙ୍କ ପାଖରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁର ବିଶ୍ୱସନୀୟ ରିପୋର୍ଟ ରହିଛି। ଚାଡେମା ମୁଖପାତ୍ର ଜନ୍ କିଟୋକା କହିଛନ୍ତି ଯେ କେବଳ ବାଣିଜ୍ୟିକ ସହର ଦାର ଏସ୍ ସାଲାମରେ 350 ଏବଂ ମୋୱାଜାନରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ସମଗ୍ର ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 700ରେ ପହଞ୍ଚିଛି। ତାଞ୍ଜାନିଆରେ ବିବାଦୀୟ ନିର୍ବାଚନରେ ଦୁଇ ପ୍ରମୁଖ ଦଳ ଓହରିଯିବା ପରେ ଦାର ଏସ୍ ସାଲାମ, ମୱାଞ୍ଜା, ଡୋଡୋମା ଏବଂ ଅନ୍ୟ ଅଞ୍ଚଳର ହିଂସାତ୍ମକ ବିକ୍ଷୋଭ ଜାରି ରହିଛି। ବିଭିନ୍ନ ସହରରୁ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୋଲିସ ସହ ରକ୍ତାକ୍ତ ସଂଘର୍ଷରେ ଲିପ୍ତ ରହିଛନ୍ତି। 50ରୁ ଅଧିକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 500ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି ବୋଲି ଚାଡେମା ଦାବି କରିଛି। ଅନ୍ୟମାନଙ୍କର ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ହୋଇଛି। ଭୟାନକ ହିଂସା ଏବଂ ସବୁ ଅଞ୍ଚଳରେ ତୀବ୍ର ଉତ୍ତେଜନା ଭିତରେ ସରକାର ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି ଏବଂ କର୍ଫ୍ୟୁ ଜାରି କରିଛନ୍ତି। ବିଦେଶୀ ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ ପାଇଁ ମଧ୍ୟ ବାରଣ କରାଯାଇଛି। Bureau report, UBC Odia.